ବରଗଡ଼ ସଚେତନ ନାଗରିକ କମିଟି ପକ୍ଷରୁ ଆଜି 12 ଘଣ୍ଟିଆ ବରଗଡ଼ ବନ୍ଦ ଡାକରା। ବରଗଡ଼ର ଏକ ଘରୋଇ ସ୍କୁଲରେ ପଢୁଥିବା ଛାତ୍ର ଆଦିତ୍ୟ ରାଜର ମୃତ୍ୟୁକୁ ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ସ୍କୁଲ କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ଛାତ୍ରର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କର ସୁରକ୍ଷାକୁ ପ୍ରାଥମିକତା ଦେବା ଏବଂ ଆଦିତ୍ୟ ରାଜଙ୍କର ମୃତ୍ୟୁ ଘଟଣାର ତଦନ୍ତ ନେଇ ଗତ 25 ତାରିଖ ଦିନ ଅଭିଭାବକମାନେ ସ୍କୁଲ ସାମ୍ନାରେ ପ୍ରତିବାଦ କରିଥିଲେ। ତେବେ ଏହାକୁ ନେଇ ପୋଲିସ 9 ଜଣଙ୍କ ବିରୋଧରେ ମିଥ୍ୟା ମାମଲା ରୁଜୁ କରିଥିଲା, ଯାହାର ପ୍ରତିବାଦରେ ବନ୍ଦ ଡାକରା କରାଯାଇଛି। ଏବଂ ଗତ 22 ତାରିଖ ଦିନ ଛାତ୍ର ଜଣକ ଖେଳୁଥିବା ବେଳେ ପଡ଼ିଯାଇ ତାର ମୁଣ୍ଡ ଫାଟି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଥିଲା। ସେପଟେ ବନ୍ଦ ଯୋଗୁଁ ବରଗଡ଼ ସହରର ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଅଫିସ, ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ଆନ୍ଦୋଳନକାରୀ ବରଗଡ଼ ସହରର ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରିଥିବାରୁ ଯାନବାହନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ବରଗଡ଼ ସଚେତନ ନାଗରିକ କମିଟିର ଏହି ବନ୍ଦ ଡାକରାକୁ ସମସ୍ତ ରାଜନୈତିକ ଦଳ, ବରଗଡ଼ ସାମ୍ବାଦିକ ସଂଘ, ବରଗଡ଼ ଜିଲ୍ଲା ଓକିଲ ସଂଘ, ଅଭିଭାବକ ସଂଘ ସମେତ ବିଭିନ୍ନ ସଂଗଠନ ସମର୍ଥନ କରୁଛନ୍ତି। ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଦୀପକ ଶର୍ମା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ବନ୍ଦର ପ୍ରଭାବ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି? କେତେ ପ୍ରଭାବିତ ବର୍ତ୍ତମାନ? ଯାତାୟାତ କ୍ଷେତ୍ରରେ କ'ଣ କ'ଣ ବାଧା ବର୍ତ୍ତମାନ ସୃଷ୍ଟି ହେଉଛି ଏବଂ ବିଶେଷ କରିକି ଏ ବନ୍ଦକୁ ସମର୍ଥନ କୋଉ କୋଉ ସଂଗଠନ ତରଫରୁ ମିଳିଛି?
ହଁ ସେଦିନଟା ବନ୍ଦର ପ୍ରଭାବ ପୁରା ମାତ୍ରାରେ ପଡ଼ିଛି। ଯୋଉ ସକାଳୁ ସ୍କୁଲ ଯିବା କଥା ଛାତ୍ରଛାତ୍ରୀ, ସବୁ ସ୍କୁଲ ଗୁଡାକ ବନ୍ଦ ଅଛି ଏବଂ ବସ୍ ଚଲାଚଲ କରିକି ଯାନବାହନ ଚଳାଚଳ ବନ୍ଦ ରହିଛି। ଏବଂ ବରଗଡ଼ ଜିଲ୍ଲାର ସମସ୍ତ ରାଜନୈତିକ ଦଳ ଏବଂ ବିଭିନ୍ନ ସାମାଜିକ ସଂଗଠନ ଏବଂ ଯୋଉ ବରଗଡ଼ ସାମ୍ବାଦିକ ସଂଘ ସମେତ ଜିଲ୍ଲା ଓକିଲ ସଂଘ ଏବଂ ଅଭିଭାବକ ସଂଘ ସମେତ ବିଭିନ୍ନ ସାମାଜିକ ଅନୁଷ୍ଠାନ ଆସିକରି ନିଜେ ସାମିଲ ହେଇଛନ୍ତି କାର୍ଯ୍ୟକର୍ତ୍ତା ମାନେ ଏବଂ ପିକେଟିଂ କରୁଛନ୍ତି ଏବଂ ଗାନ୍ଧୀ ଛକଠାରେ ରାସ୍ତାରେ ବସିକରି ଗୋଟେ ରହିଛନ୍ତି ବା ଦିନ 10ଟାରେ ତାଙ୍କର ଗୋଟେ ପ୍ରତିବାଦ ସଭା କରିବେ ଏସପି ଅଫିସ ସମ୍ମୁଖରେ। ଏବଂ ତାଙ୍କର ମୁଖ୍ୟ ଦାବି ହେଲା ଯୋଉ ସ୍କୁଲରେ ସେଫ୍ଟି ସିକ୍ୟୁରିଟି ରହିବା କଥା, ସବୁ ସ୍କୁଲରେ ସେମାନେ ଦାବି କରୁଛନ୍ତି ସିକ୍ୟୁରିଟି ଏବଂ ସେଫ୍ଟି ଛୁଆମାନଙ୍କର ରହୁ ଏବଂ ଯୋଉ ସ୍କୁଲରେ ଘଟଣାଟା ଘଟିଛି ସେ ସ୍କୁଲର କର୍ତ୍ତୃପକ୍ଷ ଏବଂ ସେ ଯୋଉମାନେ ଦାୟୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ଯୋଉ ପୋଲିସ ଯୋଉ ଆନ୍ଦୋଳନକାରୀଙ୍କ ଉପରେ ଯୋଉ ମାମଲା ରୁଜୁ କରିଛି ସେ ପୋଲିସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ବିଭିନ୍ନ ତିନି ଚାରିଟା ଦାବି ନେଇକି ସେମାନେ ଆଜି ଆନ୍ଦୋଳନ କରିଛନ୍ତି। ଏବଂ ବରଗଡ଼ର ସବୁ ଅନୁଷ୍ଠାନ, ସବୁ ରାଜନୈତିକ ଦଳ ସବୁ ସମସ୍ତେ ସମର୍ଥନ କରୁଛନ୍ତି। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ଆମର ପ୍ରତିନିଧି ଦୀପକ ଶର୍ମା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।